ଆଜ୍ଞା, ଏ ସେଣ୍ଟରରେ ଆମେ ଆଜିକି 15 ତାରିଖ, ମୁଁ ଆସିଛି 15 ବା 16 ତାରିଖରେ, ଅନ୍ୟମାନେ ବି ଅଛନ୍ତି। ଏତେ ଅସୁବିଧା ଖାଇବା ପାଇଁ ହେଇଥିଲା। ଯଦିଓ ଆଜି ଗୋଟେ ଦିନ ଆପଣମାନଙ୍କର ଡକା ହେଇଛି, ଜଷ୍ଟ ବର୍ତ୍ତମାନ ଗୋଟେ ଖାଇବା ଦେଇଛନ୍ତି, ଭଲ ଖାଇବା। ଅଦରୱାଇଜ୍ 7-8 ଦିନ ହେଲା କେବଳ ବାଇଗଣ, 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 ବାଇଗଣ। ଏଠି ଯେ ସରପଞ୍ଚ ଜଣେ ଲେଡ଼ିଜ୍ ଅଛନ୍ତି, ତାଙ୍କ ହଜବେଣ୍ଡ ଆସେ, ଅଭଦ୍ର ବ୍ୟବହାର, ସଦାବେଳେ ମଦ ଫଦ ଖାଇକି ରାତିରେ ଆସନ୍ତି। ରାତିରେ ଖାଇବା 10:30, ଖାଲି ବାଇଗଣ, ତା ଦେହରେ କିଛି ନାହିଁ। ବହୁତ କମ୍ପ୍ଲେନ୍ କଲୁ, ଭିଏମ୍ଡବ୍ଲ୍ୟୁକୁ କଲୁ। ଭିଏମ୍ଡବ୍ଲ୍ୟୁକୁ ଆମର ଏଠି ଫ୍ୟାନ୍ ନଥିଲା। ଯଦି ଭିଏଲ୍ଡବ୍ଲ୍ୟୁ ମିଷ୍ଟର ଏମ୍ ଏମ୍ ହୁସେନକୁ ଆମେ କହିଲୁ, ସେ ଆମ ପିଲାଙ୍କୁ, ଏଇ ପିଲାକୁ କହିଲେ, ତମେ ଫ୍ୟାନ୍ ଗାଣ୍ଡିରେ ବାନ୍ଧିକି ନେଇକି ଆସିଲନି। ସାର୍, ଏଇଭଳିଆ ଭାଷା ସେମାନେ କହନ୍ତି କି? ତାପରେ ମୁଁ ନିଜେ, ଆପଣ ଯାଇ ଦେଖିବେ, ମୋ ନିଜ ଫ୍ୟାନ୍ ମୁଁ ଘରୁ ନେଇ ଆସିଛି ଆଉ ସେ ଏଠି ଚାଲୁଛି, ଯେଉଁଟାକି ଆମେ ଶୋଇପାରିଲୁ। କିଛି ତାର ମାନେ ଶୁଣିଲେ କିଛି କେହି କାହିଁ ଶୁଣୁନାହାନ୍ତି ଏ କଥା। ତାପରେ ଏଠି 8 ଦିନ ପରେ ଆଜି ଆମ ନିଜ ରେସ୍ପନ୍ସିବିଲିଟିରେ ଦୁଇଟା ଲେବରକୁ ଡାକିଛୁ। ସେ ଲେବର ମାନେ ବି ଏଠି ଅଛନ୍ତି। ତାଙ୍କ ଦ୍ୱାରା କଚଡ଼ା ଡବା ଚାରି ପାଞ୍ଚଟା ଆମେ ସଫା କଲୁ। ତା ଦେହରେ ବ୍ଲିଚିଂ ଅବଶ୍ୟ ଆମେ ଦେଲେ, ସେ ବ୍ଲିଚିଂ ସଫା କଲୁ। ତାକୁ ପଇସା ଦେବେ କି ନ ଦେବେ ତାହା ବି ଆମେ ଜାଣୁନୁ, ଆମ ପକେଟରୁ ପେମେଣ୍ଟ କରିବାକୁ ପଡ଼ିବ। ଏମ୍ ଏମ୍ ହୋସେନ କହିଛନ୍ତି, ଠିକ୍ ଅଛି, ଲୋକ ଡାକ, କାମ କରେନି, ଆମେ ପଇସା ଦେଇଦେବୁ। କିନ୍ତୁ ତାଙ୍କର ରେସ୍ପନ୍ସିବିଲିଟି କିଛି ନାହିଁ। ଅନ୍ୟମାନଙ୍କୁ ପଚାରିବେ ନା, ଏଠି ସରପଞ୍ଚ ଆସୁଛି, ଆଜିକି 3 ଦିନ ଆସିନି। ବାତ୍ୟା ପରେ ଏଠି କେହି ଆସିନାହାନ୍ତି। ଖାଇବା ସକାଳରେ ଦେଉଛନ୍ତି, ସକାଳେ ଚା ନାହିଁ। ଚା ତାଙ୍କର ମନ ଇଚ୍ଛା ଯାହା। ଆମେ ଯଦି ତାଙ୍କୁ ରିକ୍ୱେଷ୍ଟ କରୁଛୁ କି ଭାଇ, ଆମକୁ ଟିକେ ଭଲ ଖାଇବା ଦିଅ, କୌଣସି ଶୁଣିବାର ନାହିଁ। କହୁଛନ୍ତି 120 ଟଙ୍କାରେ ଆଉ କ'ଣ ତୁମକୁ ଆମେ ଏତେ ଖାଇବା ଦେବୁ ଚାରି ଟାଇମ୍? ନିଜେ ଏମ୍ ଏମ୍ ହୋସେନ କହିଲେ। ଏମ୍ ଏମ୍ ହୋସେନର କିଛି ରେକର୍ଡ଼ ମଧ୍ୟ ଆମ ପାଖରେ ରହିଛି, ଦରକାର ପଡ଼ିଲେ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଏନଫ୍।
ଆଜ୍ଞା, ସେ ଯେଉଁ ଖାଇବା ଦିଆହେଉଛି, ସେ ଖାଇବା ଆଜ୍ଞା, ସେ ଯେଉଁ ଭାତଟା ଦିଆହେଉଛି, ଆପଣଙ୍କ ମୁଣ୍ଡ ଉପରକୁ ଯଦି ଫୋପଡ଼ା ଯିବ ତାହେଲେ ମୁଣ୍ଡଟା ବି ଫାଟିଯିବ। ଏଇଭଳି ଭାତ ଦିଆହେଉଛି।
ଭାତ ତ 2-3 ଦିନ ହେଲା ବହୁତ ଗନ୍ଧ ବାହାରିଲା, ବହୁତ ଗନ୍ଧ ବାହାରିଲା।
ଏଇ 2 ଦିନ ତଳେ ଗୋଟେ ଭାତ ଦେଲେ, ଏତେ ଭାତ ଭିତରୁ ପୋକ ବାହାରୁଛି, ଭାତ ପଚା ଭାତ ଆସୁଛି। ସେଗୁଡ଼ାକ ମାନେ ବାସି ଭାତ ଗୁଡ଼ାକ ଆଣିକିରି ସେ ଗରମରେ ପକେଇ ଦେଉଛନ୍ତି।
ଯଦି ଆମେ କମ୍ପ୍ଲେନ୍ କରୁଛୁ, ସାର୍, ଯଦି ଆମେ କମ୍ପ୍ଲେନ୍ କରୁଛୁ, କହୁଛୁ ଅଲଗା ସେଣ୍ଟରକୁ ପଠେଇ ଦେବୁ, ଯାଇ ସେଠି ପଡ଼ିକି ରହିଥିବ।
ଏଇଭଳି ସବୁ ଦିଆହେଉଛି ଭାତ ଖାଇବା।
ଏଇଭଳିଆ ଧମକରେ ଆମେ ଅଛୁ।
ଭାତ ଡାଲି ସବୁଦିନ।